କିଏ ଜାଣେ ଏ ମୋହ ମାୟାର ସଂସାର ଭିତରେ କାଳେ ମୋର ସଂସାର କରିବାକୁ ଇଚ୍ଛା ହେବ, ଆଉ ସଂସାର କରିବା ଭିତରେ କାଳେ କିଏ ମୋ ମାମାଟାକୁ ବେଶ୍ୟା ବୋଲି କହିବ। କେବଳ ସେଇଥିପାଇଁ ମାମା, କେବଳ ସେଇଥିପାଇଁ ମୁଁ ଜାଣିଶୁଣି ମୁଁ ମୋ ନିଜ ପୁରୁଷତ୍ୱଟାକୁ ମାରିଦେଇଛି ମାମା। ସାରା ଜୀବନ ପାଇଁ ମୁଁ ଗୋଟେ ବନ୍ଧ୍ୟା ପୁରୁଷ ହେଇଯାଇଛି ମାମା। ମୁଁ ଜାଣିଛି ମାମା, ଯେଉଁଦିନ ପୁରୁଷଟା ବନ୍ଧ୍ୟା ହେଇଯାଏ ସେଦିନ ନାରୀକୁ ସେ ମା ଭଉଣୀର ସମ୍ମାନ ଦିଏ, ଆଉ ନାରୀକି ନେଇ ସଂସାର କରିବାର ଇଚ୍ଛାଟା ତା ମନ ଭିତରେ ମରିଯାଇଥାଏ ମାମା, ମରିଯାଇଥାଏ।
ଯେତେବେଳେ ନିଜର ପରିଚୟ ନିଜେ ପାଇଛନ୍ତି ନା ବାବୁସାନ ନାମରେ ବେଶ ଲୋକଙ୍କ ପାଖରେ ପରିଚିତ ହେଇଛନ୍ତି?
ସର୍ବପ୍ରଥମ ଦର୍ଶକମାନଙ୍କୁ ନମସ୍କାର, ତାପରେ ଧନ୍ୟବାଦ ଏଇ ଟିମ୍କୁ, ଏକ ସୁନ୍ଦର ପ୍ରୟାସ କରିଛନ୍ତି, ଆମ ଭଳି କିଛି କଳାକାରମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିପାରୁଛନ୍ତି। ତ ଏ ଯେଉଁ କ୍ୱେଶ୍ଚନ୍ କଲେ ବାବୁସାନ, ବାବୁସାନ ନାଁଟା ଆକ୍ଚୁଆଲି ମୁଁ ଦେଇନି, ମୁଁ କରିନି, ଯେଉଁଟାକି ଆସିକି ମୁଁ ଗୋଟେ କଳାକାର ହେବାକୁ ମୋର ଇଚ୍ଛା ଥିଲା, ବାସ୍ ଜଣେ କଳାକାର ହେବା ପାଇଁ ଯାହା ପ୍ରୟାସ ମୁଁ କରିଥିଲି। ଆଉ ସର୍ବଶେଷରେ ମୁଁ ସୁଯୋଗ ପାଇଥିଲି ଯାତ୍ରା ଅନୁଷ୍ଠାନରେ, ଆଉ ମୋତେ ବହୁତ ଖୁସି ଲାଗେ ଏଇ ଅନୁଷ୍ଠାନରେ ଯେତେବେଳେ ମୁଁ କାମ କରେ। ତାପରେ ମୁଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପରେ ଏଇ ଦର୍ଶକମାନେ ମୋତେ ବାବୁସାନ ସଜେଇଛନ୍ତି, ମୁଁ କରିନି କି ମୁଁ ନିଜ ତରଫରୁ ଦେଇନି।
ଆଜି ମୋ ସାମ୍ନାକୁ ମୁଁ ତ ମୁହଁ ଚାହିଁବିନି। ଆରେ, ରାସ୍ତା କଡ଼ରେ ପଡ଼ିଥିଲୁ, ଗୋଟେ ଗାଡ଼ି ପାଣି ପୋଛି ମାର ମମତା ଦେଇ ବଡ଼ କରିଥିଲି କିଛି ପୁଣ୍ୟ କରିବା ଆଶାରେ। ସେ ପୁଣ୍ୟ ତ ମୋତେ ମିଳିଲାନି, ସେ ପୁଣ୍ୟ ମୋର ସବୁ ପାପରେ ପରିଣତ ହେଇଗଲା।
ମାମା, ମୋ ଭୁଲ ହେଇଛି, ଏଇ ଥରକ ପାଇଁ ତୁମେ କ୍ଷମା କରିଦେ।
କ୍ଷମା? କ୍ଷମା ମାଗୁଛୁ? ଆରେ, ବଡ଼ ମଣିଷ, ବହୁ ଟଙ୍କା ରୋଜଗାର କରୁ, ପ୍ରେମ କରିବାକୁ ତୋତେ ଆଉ କେହି ମିଳିଲେନି? ଆଉ ଜଣଙ୍କ ସଂସାର ଭାଙ୍ଗିଦେବାକୁ କରୁଛୁ। ଆରେ, ଜାଣିଛୁ ତା ସଂସାର ଭାଙ୍ଗିଦେବାକୁ ବସୁଛୁ ସିଏ କିଏ? ସିଏ ମୋ ପୁଅ ରତନ।
ମନରେ କେବେ କଷ୍ଟ ଆସେନି, ମୋର ନିଜର ପରିଚୟ ପାଇଲିନି କିନ୍ତୁ ବାବୁସାନ ନାଁରେ ପରିଚିତ ହେଲି, କେବେ ମନରେ କଷ୍ଟ ଆସେନି?
କଷ୍ଟ ତ ନିଶ୍ଚୟ ଲାଗିବ, କାହିଁକି ନିଜର ପରିଚୟ ନେଇ ବଞ୍ଚିବାର ଯେଉଁ ମଜା ସେଟା ଆଉ କାହା ପରିଚୟ ନେଇ ବଞ୍ଚିବାରେ ସେଟା ନଥାଏ। ତ ମୁଁ ବି ଯେତେବେଳେ ଯାତ୍ରା ଅନୁଷ୍ଠାନ ପାଦ ଦେଇଥିଲି ସେ ସମୟରେ ମୁଁ ଭାବିଥିଲି ମୋ ନିଜ ପରିଚୟ ନେଇ ମୁଁ ବଞ୍ଚିବି, ମୁଁ ଯେଉଁ ସୌମ୍ୟ ହେଇକି ଅଛି ସେଇ ସୌମ୍ୟ ହେଇକି କିଛି ନା କରିବି ବା ସେଇ ସୌମ୍ୟ ହେଇକି ଦର୍ଶକମାନଙ୍କୁ କିଛି ଦେବି। କିନ୍ତୁ ଯେହେତୁ ଦର୍ଶକମାନେ ଭଗବାନ, ଦର୍ଶକମାନେ ଆମକୁ ଯେଉଁ ରୂପ ଦେବେ ଆମେ ସେଇ ରୂପ ଢଙ୍ଗରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ। ଯେହେତୁ ଦର୍ଶକମାନେ ମୋତେ ବାବୁସାନର ରୂପ ଦେଇଛନ୍ତି, ସେ ଦର୍ଶକମାନଙ୍କ ପାଇଁ ମୁଁ ସବୁକିଛି କରିପାରିବି। ସେ ଦର୍ଶକମାନେ ମୋତେ ଯେଉଁ ରୂପ ଦେବେ ମୁଁ ସେଇ ରୂପରେ ହିଁ ତାଙ୍କ ପାଖରେ ପହଞ୍ଚିବି।
ସେ ହଉଛି ମୋ ମାମା, ମୋ ମାମା। ସିଏ ରାସ୍ତା କଡ଼ରେ ପଡ଼ି ମୁଁ ଡହଳ ବିକଳ ହଉଥାଏ। ଏଇ ମାମା ମତେ ସେଠୁ ଗୋଟେଇ ଆଣି ବଡ଼ କରି ପାଠ ସାଠ ପଢେଇ ମଣିଷ କରୁଛି ମତେ। ସେ ମଣିଷ।
ସରି ସରି ସରି, ମୁଁ ତମକୁ କହିଦେଲି ସେ ନ ପାଇ ରାଗ କଣି ଆଗରୁ କହିଦେଲି, ମୋର ଭୁଲ ହେଇଯାଇଛି ସମୟ।
ଆଜିର ନାଟକ ଉର୍ବଶୀ ଆସୁଛି ଇନ୍ଦ୍ରମହଲ ଏକ ଭିନ୍ନ ସ୍ୱାଦର ନାଟକ, ପାରିବାରିକ ନାଟକ, ଏକ ରାଜମହଲର କାହାଣୀ। ଏଇ ନାଟକରେ ମୋର ଚରିତ୍ର ହେଉଛି ମୁଁ ଗୋଟେ ବେଶ୍ୟାର ପୁଅ। କହିବାକୁ କଷ୍ଟ ଲାଗୁଛି, ଆଜିକାଲି ଦୁନିଆରେ ବା ଆଜିକାଲି ସମାଜରେ ଗୋଟେ ବେଶ୍ୟାର ପୁଅ ହେଇକି ବଞ୍ଚିବା ବା ଏଇ ସମାଜର ଲୋକମାନଙ୍କ ଆଗରେ ଗୋଟେ ବେଶ୍ୟାର ପୁଅ ହେଇକି ପରିଚୟ ପାଇବା ତାହା ଯେ କେତେ ଯେ କଷ୍ଟଦାୟକ ସେ କେବଳ ସେ ହିଁ ବୁଝିପାରିବ ଯିଏ ବେଶ୍ୟାର ପୁଅ ହେଇଥିବ। ଆଜିର ଚରିତ୍ର ହେଉଛି ମୁଁ ଗୋଟେ ବେଶ୍ୟାର ପୁଅ, କିନ୍ତୁ ମୁଁ ଜଣକୁ ଲଭ୍ କରିଛି, ଲଭ୍ କଲା ପରେ ସିଏ ଆଉ ଜଣକୁ ବାହା ହେଇଯାଇଛି, କିନ୍ତୁ ତାକୁ ସବକ ଶିଖାଇବା ପାଇଁ ଆଜିକାଲିକା ଦୁନିଆରେ ବା ଆଜିକାଲି ଦୁନିଆରେ ଯେଉଁ ଝିଅମାନେ ଲଭ୍ କରୁଛନ୍ତି, ଲଭ୍ର ଫଣ୍ଡା କ'ଣ ବା ଲଭ୍କୁ ନେଇକି ସେମାନଙ୍କ ଭିତରେ ଯେଉଁ ଭୁଲ ଧାରଣା ଅଛି ସେଇ ଜିନିଷକୁ ଦୂର କରିବାକୁ ମୁଁ ଗୋଟେ ଝିଅର ଲଭର ସାଜିକି ତାଙ୍କ ଘରକୁ ଯାଇଛି। ତାଙ୍କ ଘରକୁ ଯାଇକି ତାଙ୍କ ସହିତ ବହୁତ କିଛି ଫ୍ୟାମିଲି ଡ୍ରାମା ଅଛି ଯେଉଁଟାକି ଆପଣମାନେ ଦେଖିଲା ପରେ ଜାଣିପାରିବେ। କିନ୍ତୁ ପରିଶେଷରେ ସେଇ ଝିଅକୁ ମୁଁ ଚେଞ୍ଜ କରିଛି ଆଉ ତାକୁ ଜଣାଇ ଦେଇଛି ଲଭ୍ର ମାନେ କ'ଣ, ଆଉ ଗୋଟେ ଭଲ ନାରୀ, ଗୋଟେ ଭଲ ସ୍ତ୍ରୀ ହେଇକି ତା କର୍ତ୍ତବ୍ୟ ସେ କେମିତି କରେ।
ରତନ ଭାଇ, I mean ତମ ସ୍ୱାମୀ, ସେ କିଏ ଜାଣିଛ? ସେ ମୋ ମାମାଙ୍କ ନିଜ ରକ୍ତର ପୁଅ।
ଯେତେବେଳେ ଜଣେ କଳାକାର ହିସାବରେ ଆପଣ ସବୁ ପ୍ରକାର ଅଭିନୟ କରିଛନ୍ତି, କମେଡି ବି କରିଛନ୍ତି।
ଯେତେବେଳେ ଅଲଗା କଳାକାରମାନଙ୍କ କଥା ଆସେ, କିଛି କଳାକାରଙ୍କର ଯଦି ଅଭିନୟରୁ ଟିକେ କମିଗଲା, ସେ ରିହର୍ସାଲ ଦିଅନ୍ତିନି, ଏଇ ସବୁ ପ୍ରୋବ୍ଲେମ୍ ହୁଏ। କେବେ ଆପଣଙ୍କ ମନରେ ଆସିନି ମୋର ବି ଏ ନାଟକରେ ଅଭିନୟ କମ୍ ଅଛି ଆଉ ମୁଁ ବି ଏ ରୋଲ୍ କରିବିନି, ଏମିତି ମନରେ କେବେ ଆସିନି?
ଦେଖନ୍ତୁ, ପ୍ରଥମେ ଜଣେ କଳାକାର ହେବାକୁ ହେଲେ କଳା କ'ଣ ସେ ବୁଝିବା ଦରକାର। ଗୋଟେ କଳାକାର ହେବା ପାଇଁ ଖାଲି ଜଣେ ଅଭିନୟ କରିଦେଲେ ସେ କଳାକାର ନୁହେଁ, ଏ କଥା ବି ମୁଁ ଆଗରୁ କହିଛି। ଗୋଟେ କଳାକାର ହେବାକୁ ହେଲେ ପ୍ରଥମେ ଜଣେ ଭଲ ମଣିଷ ହେବା ଦରକାର। ଆଉ ଭଲ ମଣିଷ ହେବାକୁ ହେଲେ ସେ ସେତିକି ନିଷ୍ଠା ସାଧନା ତା ପାଖରେ ନିହାତି ଜରୁରୀ। ହଁ, ଆପଣ ଯେଉଁ କଥା କହିଲେ ମୁଁ କମେଡ଼ି କରିଛି, ସେଟା ହେଉଛି ବଡ଼ ଲୋକ ଉତ୍ତର ନାହିଁ ସେ ନାଟକ। ସେ ନାଟକର ମୋ ଚରିତ୍ର ବି ଜୁନିୟର ବାବୁସାନ, ସେଟାକୁ ନେଇକି ଲେଖା ହେଇଛି, ସେ ଗୋଟେ କମେଡ଼ି ପାଟର୍ନ ସେଟା। ମୁଁ ଭାବେ ମୁଁ କୌଣସି କଳାକାର କଥା କହିପାରିବିନି। ଆଜି ପର୍ଯ୍ୟନ୍ତ ମୋର 2 ବର୍ଷ ହେଇଗଲା, ତା ପୂର୍ବରୁ ମୁଁ ସିରିଏଲ୍ ଲାଇନ୍ରେ ଥିଲି। ମୋର ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ଯେଉଁଟା, ଏଟା ଭଗବାନଙ୍କ ଆଶୀର୍ବାଦ କି ବାପା ମାଆଙ୍କ ଆଶୀର୍ବାଦ, ମୋ ମନ ଭିତରେ କ'ଣ ଅଛି ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ ମୁଁ ଚରିତ୍ରକୁ ନେଇକି ମୁଁ କେବେ କମ୍ପ୍ଲେନ୍ କରେନି। ଏଇ ଅନୁଷ୍ଠାନରେ ମୁଁ ଦୁଇଟି ସିନ୍ କରୁଛି, ପ୍ରଥମ ସିନ୍ରେ ବାହାରୁଛି, 3 ନମ୍ବର ସିନ୍ରେ ମରିଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି କହିନି ଏଇ ଚରିତ୍ର ମୁଁ କରିବିନି। ଗୋଟେ କଳାକାର ଭଲ କଳାକାର ହିସାବରେ ପ୍ରତ୍ୟେକ ଚରିତ୍ରକୁ, ପ୍ରତ୍ୟେକ ଚରିତ୍ରର ସ୍ୱାଦ ବାରିବା ନିହାତି ଜରୁରୀ। ଆଉ ଗୋଟେ ଭଲ କଳାକାର ହିସାବରେ ପ୍ରତ୍ୟେକ ଚରିତ୍ରକୁ ଆଖି ବୁଜିକି ପସନ୍ଦ କରିବା ବା ଆଖି ବୁଜିକି ଗ୍ରହଣ କରିବା, ସେଇଟା ନିହାତି ଜରୁରୀ, ଯେଉଁଟାକି ସେଇଟା କେବଳ ଜଣେ ଭଲ କଳାକାର ପାଖରେ ହିଁ ମିଳିପାରିବ।
ଏବେ ତମେ ନିଷ୍ପତ୍ତି ନିଅ, ତମେ ସେ ହିନ୍ଦୁ ମହାନ ଝିଅ ରେଶମା ହବ ନା ମାଟି ଅଗଣାର କୁଳବଧୂ? ସେଇ ଘରର ଝିଅ ରେଶମା ହେଇ ରାଜସୁଖ ଭୋଗ କରିବ ନା ମାଟି ଅଗଣାର କୁଳବଧୂ ହେଇ ନିଜର ବୋହୂ ପଣିଆ କରିବ? ନିଷ୍ପତ୍ତି ତମ ହାତରେ।
ମୁଁ ମାନୁଛି ମାମା, ମୁଁ ଭୁଲ କରିଛି। ଆଉ ମୁଁ ଯୋଉ ଭୁଲ କରିଛି ସେ ଭୁଲ ପ୍ରାୟଶ୍ଚିତ ଏ ଜନ୍ମରେ କ'ଣ, 7 ଜନ୍ମ ଗଲେ ବି ସେ ଭୁଲ ପ୍ରାୟଶ୍ଚିତ ନାହିଁ। ହେଲେ ମାମା, ମୋତେ ତୁ ବିଶ୍ୱାସ କର, ରେଶମା ସହ ସମ୍ପର୍କ କେବଳ ମାତ୍ର ଅଭିନୟ ଥିଲା, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ ମାମା। ସେ ଯେତେବେଳେ ଯାହା ବି କିଛି ମୋଠୁ ଆଶା କରେ, ମୁଁ କିଛି ନା କିଛି ବାହାନା କରି ସେଠୁ ଚାଲି ଆସେ। କେବଳ ତା ମନ ବୁଝିବା ପର୍ଯ୍ୟନ୍ତ ମୁଁ ଖାଲି ମିଛରେ ଅଭିନୟ କରୁଥାଏ। କିଏ ଜାଣେ ଏ ମୋହ ମାୟାର ସଂସାର ଭିତରେ କାଳେ ମୋର ସଂସାର କରିବାକୁ ଇଚ୍ଛା ହେବ, ଆଉ ସଂସାର କରିବା ଭିତରେ କାଳେ କିଏ ମୋ ମାମାଟାକୁ ବେଶ୍ୟା ବୋଲି କହିବ। କେବଳ ସେଇଥିପାଇଁ ମାମା, କେବଳ ସେଇଥିପାଇଁ ମୁଁ ଜାଣିଶୁଣି ମୁଁ ମୋ ନିଜ ପୁରୁଷତ୍ୱଟାକୁ ମାରିଦେଇଛି ମାମା। ସାରା ଜୀବନ ପାଇଁ ମୁଁ ଗୋଟେ ବନ୍ଧ୍ୟା ପୁରୁଷ ହେଇଯାଇଛି ମାମା। ମୁଁ ଜାଣିଛି ମାମା, ଯେଉଁଦିନ ପୁରୁଷଟା ବନ୍ଧ୍ୟା ହେଇଯାଏ ସେଦିନ ନାରୀକୁ ସେ ମା ଭଉଣୀର ସମ୍ମାନ ଦିଏ, ଆଉ ନାରୀକି ନେଇ ସଂସାର କରିବାର ଇଚ୍ଛାଟା ତା ମନ ଭିତରୁ ମରିଯାଇଥାଏ ମାମା, ମରିଯାଇଥାଏ।